ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ଏହା କୌଣସି ଦୁର୍ଗମ ଅଞ୍ଚଳର ନୁହେଁ, ବରଂ ପ୍ରଶାସନର ନାକ ତଳେ ରହିଥିବା ପାରଳାଖେମୁଣ୍ଡି ସହରାଞ୍ଚଳ ଡାକ୍ତରଖାନାର କରୁଣ ଚିତ୍ର। ସପ୍ତାହର ପ୍ରତ୍ୟେକ ଦିନ ଜଣେ ଲେଖାଏଁ ବିଶେଷଜ୍ଞ ଡାକ୍ତର ଏଠାକୁ ଆସିବା କଥା, କିନ୍ତୁ ବିଶେଷଜ୍ଞ ତ ଦୂରର କଥା, ଏଠାରେ ନିଯୁକ୍ତ ହୋଇଥିବା ସ୍ଥାୟୀ ଡାକ୍ତର ମଧ୍ୟ ଆସୁନାହାନ୍ତି। ଆବଶ୍ୟକ ସଂଖ୍ୟକ କର୍ମଚାରୀ ବି ନାହାନ୍ତି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦର ଭଣ୍ଡାରୀ ସାହିରେ ରହିଛି ସହରାଞ୍ଚଳ ଚିକିତ୍ସାଳୟ। 50 ବର୍ଷ ତଳର ଏହି ଡାକ୍ତରଖାନା ପୌର ପରିଷଦ ଅଧୀନରେ ଥିବାବେଳେ 12 ବର୍ଷ ଧରି ଏଠାରେ କେହି ଡାକ୍ତର ନଥିଲେ। 2019ରେ ଜଣେ ଡାକ୍ତର ସ୍ଥାୟୀ ଭାବେ ନିଯୁକ୍ତି ହୋଇଥିଲେ। ସହରର 9ଟି ୱାର୍ଡର ଲୋକେ ନିର୍ଭର କରୁଥିବା ଏହି ଡାକ୍ତରଖାନାକୁ ସପ୍ତାହର ପ୍ରତ୍ୟେକ ଦିନ ଜଣେ ଲେଖାଏଁ ବିଶେଷଜ୍ଞ ଡାକ୍ତର ଆସି ଚିକିତ୍ସା କରିବାର ବ୍ୟବସ୍ଥା ରହିଛି। ହେଲେ ସେମାନେ ଆଜି ଯାଏଁ ଆସିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏଠାରେ ନିଯୁକ୍ତ ହୋଇଥିବା ଡାକ୍ତରଙ୍କର ବି ମାସେ ହେଲା ଦେଖା ନାହିଁ। ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଚିକିତ୍ସାଳୟ।
ସହରାଞ୍ଚଳ ମେଡ଼ିକାଲ ସିନା, ଏଠି ଡାକ୍ତର ନିୟମିତ ଭାବରେ ଆସୁନାହାନ୍ତି। ଆପଣ ତ ଦେଖିଥିବେ, ମୁଁ ଆଜି ବ୍ଲଡ଼ ଟେଷ୍ଟ କରିବାକୁ ଆସିଛି, କେଉଁ ଡାକ୍ତର ନାହାନ୍ତି। ମାତ୍ର ବ୍ଲଡ଼ ଟେଷ୍ଟ କରିଦେଲି, ମୋର ରିପୋର୍ଟ ପାଇଗଲି। ଏଠି ସହରାଞ୍ଚଳ ହସ୍ପିଟାଲ ଅନୁସାରେ ପ୍ରତି ସପ୍ତାହରେ ଦିନକୁ ଗୋଟେ ଗୋଟେ ସ୍ପେଶାଲିଷ୍ଟ ପ୍ରକୃତ ଆସିବା କଥା। ବିଭିନ୍ନ ଯୋଜନାର ଯେଉଁ ପ୍ରକାର ଘୋଟାଲା ହେଇଛି, ଯାହାକୁ ଦାୟିତ୍ୱ ଦିଆଯାଇଛି ସେ ଘୋଟାଲା ସିଏ ବି ସମ୍ପୃକ୍ତ ଅଛି।
ପାରଳାଖେମୁଣ୍ଡି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଲେଖାଏଁ ଫାର୍ମାସିଷ୍ଟ, ଏଏନ୍ଏମ୍ ଓ ନର୍ସ ଅଛନ୍ତି। ସେମାନେ ହିଁ ରୋଗୀଙ୍କ ଚିକିତ୍ସା କରୁଥିବା ଜଣେ କାଉନସିଲର କହିଛନ୍ତି। ଅନ୍ୟପକ୍ଷରେ ଡାକ୍ତର ଅସୁସ୍ଥ ଥିବାରୁ ଛୁଟିରେ ଥିବା ସିଡିଏମ୍ଓ କହିଛନ୍ତି। ଖୁବ୍ ଶୀଘ୍ର ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ସେ କଥା ଦେଇଛନ୍ତି।
ଏଠାରେ ଷ୍ଟାଫ୍ ନର୍ସ 2 ଜଣ ଦରକାର ପଡ଼ୁଥିବା ବେଳେ କେବଳ ଗୋଟିଏ ଷ୍ଟାଫ୍ ନର୍ସ ଅଛନ୍ତି। ନର୍ସ 2 ଜଣ ଦରକାର ପଡ଼ୁଥିବା ବେଳେ କେବଳ ଗୋଟିଏ ନର୍ସ ଅଛନ୍ତି। ଆଉ ଗୋଟିଏ ଲ୍ୟାବ୍ ଟେକ୍ନିସିଆନ୍ ଅଛନ୍ତି, ଗୋଟିଏ ଫାର୍ମାସିଷ୍ଟ ଅଛନ୍ତି। ଏବଂ ଆପଣ ଦେଖୁଥିବେ ଡ୍ରେସିଂରେ କୌଣସି କିଏ ବି ଏଠାରେ ନାହାନ୍ତି। ଯଦି କାହାକୁ ଛୋଟ ବଡ଼ ମାଡ଼ ବାଜିଲା, ତା ଡ୍ରେସିଂ କରିବା ପାଇଁ ଏଠାରେ କିଏ ନାହାନ୍ତି। ଆଉ ଘୋର ଅବ୍ୟବସ୍ଥା ଘେରରେ ଏହି ଅର୍ବାନ୍ ହେଲ୍ଥ ସେଣ୍ଟର ଅଛି।
ଅର୍ବାନ୍ ପିଏଚ୍ସିରେ ଯେଉଁ ଡାକ୍ତର ଥିଲେ ସେ ଛୁଟିରେ ଅଛନ୍ତି, ଅପରେସନ୍ ହେଇଛି ତାଙ୍କର, ଆପେଣ୍ଡିସେକ୍ଟମି। ଆମେ ଗୋଟେ ହେମ୍ବ୍ରମ ଡାକ୍ତର ବୋଲି ପଠେଇଛୁ ଜଣଙ୍କୁ, ସିଏ ଜଏନ୍ କରିବେ। ସିଏ ଜଏନ୍ କଲା ପରେ ଓପିଡ଼ିରେ ସବୁ କାମ ହେବ। ସେଇଟା ବର୍ତ୍ତମାନ ସଲ୍ଭ ହେଇଯିବ। ମୁଁ ଡିଏମ୍ଓଙ୍କ ସହିତ କଥା ହେଇଛି, ସେ ଡକ୍ଟର ହେମ୍ବ୍ରମକୁ ପଠେଇବେ। ପଠେଇଲା ପରେ ଆଉ ତା ସହିତ ମୁଁ ଗୋଟେ ଗାଇନିଂ ସ୍ପେଶାଲିଷ୍ଟକୁ ପଠେଇବି।
ଜିଲ୍ଲା ସଦର ମହକୁମାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ଯଦି ଏମିତି, ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା କେମିତି ଚାଲିଥିବ ତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।